ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଉତ୍ସବ ଅଛି ଏବଂ ସେ ଜନ୍ମ ଉତ୍ସବରେ, ଜନ୍ମଦିନରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଆମର ପ୍ରଥମ ଦିନର କ୍ୟାବିନେଟ୍ ବୈଠକର ତୃତୀୟ ପ୍ରସ୍ତାବ ଥିଲା, ସୁଭଦ୍ରା ଯୋଜନାକୁ ଲାଗୁ କରିବା, ଯାହା ଆମ ସଂକଳ୍ପ ପତ୍ରରେ ସ୍ଥାନ ପାଇଛି। ଏ ସଂକଳ୍ପ ପତ୍ରର ଆଧାର କରିକି ସରକାର ତାକୁ ଆଜି ନିଷ୍ପତ୍ତି ନେଇସାରିଛନ୍ତି କ୍ୟାବିନେଟରେ ଏବଂ ସରକାର ଦାୟିତ୍ୱ ନେବାର 100 ଦିନ ଭିତରେ ତାଙ୍କର ଯେଉଁ 100 ଦିନିଆ କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ରଖିଛନ୍ତି, ସେଥିରେ ସୁଭଦ୍ରା ଯୋଜନାକୁ ପ୍ରାଧାନ୍ୟ ଦିଆଯାଇ କ୍ୟାବିନେଟର 3 ନମ୍ବର ପ୍ରସ୍ତାବରେ ପାରିତ କରାଯାଇ ତାହା ବର୍ତ୍ତମାନ ଯେଉଁ ଆମେ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ, ଡ୍ରାଫ୍ଟିଂ ସ୍ତରରେ ଅଛି। ଆଗାମୀ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଉତ୍ସବରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। ସେଦିନ ଏହି କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ। ରାଜ୍ୟ ସରକାରଙ୍କର ଇଏ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଆପଣମାନଙ୍କର ସମ୍ଭବ କାରଣରୁ ଆଜି ଆମର ସଂକଳ୍ପ ପତ୍ରର ଯେଉଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାବି ଅଛି, ତାହା ପୂରଣ ହେବା ପାଇଁ ଯାଉଅଛି।